ନାଇଁ, କଂଗ୍ରେସର ନିୟମ ହେଉଛି ଯେଡ଼େ ବଡ଼ ଲୋକ ତମେ ହେଇଥାଅ, ବଡ଼ ଶିଳ୍ପପତି, ଜ୍ଞାନପତି, ମାନପତି, ପ୍ରଥମେ ଆସିକି ଲାଇନରେ କାମ କରିବାକୁ ପଡ଼ିବ। ତାକୁ ଆଗ ପ୍ରଥମେ ଗୋଟେ ଆଡ଼ିସନାଲ ପୋଷ୍ଟରେ ତାଙ୍କୁ ଦିଆଯାଇଛି। ୟା ପରେ ପ୍ରମୋସନ୍ ସେ ପାଇବେ। ତାଙ୍କର ଦକ୍ଷତା ଅଛି। ଚିଫ୍ ସେକ୍ରେଟାରୀ ଥିଲେ, ଭଲ କଲେକ୍ଟର, ଭଲ ସେକ୍ରେଟାରୀ, ଭଲ ନାଁ କରିଛନ୍ତି, ନାଁ ବି ମାର୍କେଟରେ ଅଛି। ତେଣୁ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ବହୁତ ଅଭିଯୋଗ ଆସୁଛି କି ଠିକ କରାଯାଇନାହିଁ, ଟାଳଟୁଳ ନୀତି ଅବଲମ୍ବନ କରାଯାଇଛି।
ଏଆଇସି ଯେଉଁଟା ଫାଇନାଲ କରିଦେଇଛି, ଆମେ welcome. ମୋର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଖଗଡ଼େ, ଚେଲା କୁମାର, ଶରତ ପଟ୍ଟନାୟକ ଯେଉଁଟା ଘୋଷଣା କରିଛନ୍ତି ବେଦର ଗାର, ଏଇନା ଆମେ ତାକୁ ଧରି।
ସୁରାବୁ ଯୋଉ ନାଁ ଦେଇଥିଲେ ତା ବି ଆସିନି?
ନାଇଁ, ଆସିବା ନ ଆସିବାରେ ନାହିଁ।
ଆପଣ ସନ୍ତୁଷ୍ଟ?
ମୁଁ ଯେ କମିଟି ଉପରେ ସନ୍ତୁଷ୍ଟ, ଯେହେତୁ ରାହୁଲ ଗାନ୍ଧୀ ଆପ୍ରୁଭ୍ କରିଛନ୍ତି। ତାଙ୍କୁ ଧରି କାମ କରିବାକୁ ପଡ଼ିବ 2024 କି ଆଖି ଆଗରେ ରଖି। ଦ୍ୱିତୀୟ, ଏ ଦଳ 140 ବର୍ଷର ଦଳ। ବହୁତ ନୂଆ ଯିବେ, ବହୁତ ପୁରୁଣା ଆସିବେ। କିଛି ପୁରୁଣା ଯାଇଛନ୍ତି, କିଛି ନୂଆ ଆସିଛନ୍ତି। ଦଳର ଜଣେ ହିତାକାଂକ୍ଷୀ ହିସାବରେ ସମସ୍ତଙ୍କୁ welcome. ପୁରୁଣାକୁ ଛାଡ଼ିବାର ନାହିଁ କି ନୂଆକୁ ଛାଡ଼ିବାର ନାହିଁ। ମିଶେଇଲେ କଂଗ୍ରେସ ପ୍ଲସ୍ କରିବ ଏବଂ ଭଲ ହେବ। ଆଉ ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା। ନିୟମ ଦୃଷ୍ଟିରୁ ହାଉସରେ ଯେତେ କାର୍ଯ୍ୟକ୍ରମ ଥିବ ସବୁ ବାତିଲ କରି ଆମର ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ାଯାଏ। ଆମ ଦଳ ନିଷ୍ପତ୍ତି ନେଲା ଯେ ନବ ଦାସ ଭଳିଆ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଶିଳ୍ପପତି ହତ୍ୟା କରାହେଇଛି, ଡେଲି ରେପ୍, ଚୋରି, ଡକାୟତ, ଲ ଆଣ୍ଡ ଅର୍ଡ଼ର ବିଷୟରେ ଗଭର୍ଣ୍ଣରଙ୍କ ଅଭିଭାଷଣ ପୂର୍ବରୁ ନରସିଂହ ମିଶ୍ର ଉତ୍ଥାପନ କଲେ, ସେ କଲେ ଏବଂ ଆମେ ବାଧ୍ୟ ହେଇ ହାଉସ୍ ଭିତରକୁ ଗଲୁ। ହୋହଲ୍ଲା ହେଲା, ବିଜେପି ବାଲା ଆଇଲେ, ସେ ହୋହଲ୍ଲା କଲେ, ସେ ବୟକଟ୍ କଲେ ରାଜ୍ୟପାଳଙ୍କ ଅଭିଭାଷଣ। ଆମେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଛି ସମୟ ସେ ହାଉସ୍ ଭିତରେ ବସିଲୁ, ତଳେ ବସିଲୁ। ତାପରେ ସଭା ଆମର ଲିଡର ନରସିଂହ ମିଶ୍ର କହିଲେ, ଚାଲ ଆମେ ହାଉସ୍ କଟ୍ ଅଫ୍ କରିବା। ହାଉସ୍କୁ ଛାଡ଼ି ବିରୋଧ କରି ପ୍ରତିବାଦ କରି ଆମେ ଆସିଛୁ। ରାଜ୍ୟର ଶାନ୍ତି ପାଇଁ, ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଛି ତାକୁ ଲାଇନରେ ପକାଇବା ପାଇଁ। ଏଇଠି ଗୋଟେ କଥା, ମିଡ଼ିଆ ମାନେ ଏତେ କଷ୍ଟ କରି ନ୍ୟୁଜ୍ ନେଉଛନ୍ତି, ତାଙ୍କୁ ମାନେ ସେକ୍ରେଟେରିଏଟ୍ ଆଲାଉ ନାହିଁ, ଡିରେକ୍ଟରେଟ୍ ଆଲାଉ ନାହିଁ, ଡିଜି ଅଫିସ୍ ଆଲାଉ ନାହିଁ, କମିଶନର ପୁଲିସ ଅଫିସ୍ ଯାଇପାରିବେନି ତଥ୍ୟ ଆଣିବା ପାଇଁ।
କାଲି ଆଦିବାସୀ ମେଳା ପାଇଁ ବି ମନା କରାଯାଇଛି।
ଏଗୁଡ଼ାକ ଅତି ଅନ୍ୟାୟ। ଆଦିବାସୀ ମେଳା ଯଦି କରାଗଲା, ତାହେଲେ ଆଦିବାସୀକୁ କୁଠାଘାତ କରାହେଉଛି। ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ପ୍ରତିଭା, ସେମାନେ ସବୁ ଷ୍ଟଲ୍ ଜରିଆରେ ଦେଖାନ୍ତି। ଯଦି ମିଡ଼ିଆ ନ ଯିବେ, ତାକୁ ଦେଖେଇବା କିଏ?
କହୁଛନ୍ତି ଆମ ପାଖରେ କ୍ୟାମେରା ଅଛି, ଆମେ ଦେଇଦେବୁ।
ଏଗୁଡ଼ା ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି। ଖାଲି ତମରି କ୍ୟାମେରା, ତମରି ଫଟୋ ଦେବ, ବାହାରିବ ସବୁ ପେପରରେ, ସବୁ ନ୍ୟୁଜ୍ରେ। ଏ ଗରିବ ପ୍ରତିଭା ମାନଙ୍କର ବାହାରିବନି, ଯେଉଁମାନେ ତିଆରି କରିଛନ୍ତି? ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି।
ଆଜ୍ଞା, ଆଜି ବିଧାୟକ ଦଳ ବୈଠକ କଂଗ୍ରେସର ବସିଥିଲା, କଣ ନିଷ୍ପତ୍ତି ନିଆଗଲା?
ବୟକଟ୍ କରିବୁ ରାଜ୍ୟପାଳ ଅଭିଭାଷଣ। ଆଇନ ଶୃଙ୍ଖଳାକୁ ପ୍ରଥମ ଧରିବୁ, ନବ ଦାସ ହତ୍ୟା, ଡେଲି ମର୍ଡର, ଚୋରି, ଡକାୟତ, ଡେଲି ବ୍ରାଉନ୍ ସୁଗର। ତୃତୀୟରେ ଧରିବୁ ଆମେ ବେକାର ସମସ୍ୟା। ଚତୁର୍ଥରେ ଧରିବୁ ଚାଷୀ କୂଳ ହତାଶ। ଏ ଅପାରଗ ସରକାର। ତେଣୁ ଏଇସବୁ ବିଷୟ ଚର୍ଚ୍ଚା କରିବା ପାଇଁ ଆଜି ହାଉସ୍ ବନ୍ଦ, ଆଜି ବୟକଟ୍ କଲୁ ଆମେ।
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।